ଓଡ଼ିଶା ଆଥ୍ରୋପ୍ଲାଷ୍ଟି ଆସୋସିଏସନର ୩ ଦିନିଆ ସମ୍ମିଳନୀରେ ରାଜ୍ୟ ଦେଶର ଅର୍ଥୋପେଡିକ୍ ସର୍ଜନ ଡାକ୍ତର ଉପସ୍ଥିତ। ସମ୍ମିଳନୀରେ ନୂତନ ଟେକ୍ନୋଲୋଜିରେ ଚିକିତ୍ସା ପଦ୍ଧତି ନେଇ ଆଲୋଚନା ହୋଇଛି। ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଓ ଏହାର ସମାଧାନ ପାଇଁ ଏହି ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ ରାଜ୍ୟ ଓ ଦେଶର ବିଭିନ୍ନ ସ୍ଥାନରୁ ପ୍ରାୟ 200ରୁ ଅଧିକ ଅର୍ଥୋପେଡିକ୍ ସର୍ଜନ ଅଂଶଗ୍ରହଣ କରିଛନ୍ତି। ସମ୍ମିଳନୀରେ ଅସ୍ତ୍ରୋପଚାର ସିଧାସଳଖ ପ୍ରଦର୍ଶନ ଏବଂ ଗଣ୍ଠି ପ୍ରତିରୋପଣ ଅସ୍ତ୍ରୋପଚାର ସମ୍ବନ୍ଧୀୟ ବିଭିନ୍ନ ନୂତନ ଦିଗ ଉପରେ ଆଲୋଚନା ହୋଇଥିଲା। ଜାତୀୟ ରାଜ୍ୟସ୍ତରୀୟ ବିଶିଷ୍ଟ ବକ୍ତାମାନେ ଅଣ୍ଟା ଆଣ୍ଠୁ ପ୍ରତିରୋପଣ, ସଂଶୋଧନ, ଶଲ୍ୟ ଚିକିତ୍ସା, ରୋଗୀ ସେବା ସମ୍ପର୍କରେ ଆଲୋଚନା କରିଥିଲେ।
ଯେଉଁ ୟଙ୍ଗ ସର୍ଜନମାନଙ୍କୁ ଟ୍ରେନିଂ ଦିଆହେଉଛି, ଆମର ଅଲମୋଷ୍ଟ 200 ଡକ୍ଟର୍ସ, ଅର୍ଥୋପେଡ଼ିକ୍ ଡକ୍ଟର, ଯେଉଁମାନେ ସର୍ଜନ, ଯେଉଁମାନେ ଡିଫରେଣ୍ଟ ପାର୍ଟସ୍ ଅଫ୍ ଷ୍ଟେଟ୍ରେ କାମ କରୁଛନ୍ତି ଆଉ ଷ୍ଟେଟ୍ ବାହାରୁ ବି ବହୁତ ଜଣ ଆସିଛନ୍ତି, ଯେଉଁମାନେ ଏଇ କର୍ମଶାଳାରେ ସବୁ ଟ୍ରେନିଂ ନେଇକି ତାପରେ ସୋସାଇଟିକୁ ଗଲେ ସୋସାଇଟିର ମାନେ ଲାଭ ବହୁତ ପର୍ଯ୍ୟନ୍ତ ହେବ।
ଆମର ନୂଆ ପିଲାମାନଙ୍କୁ ଗୁଡ଼ାଏ ଟ୍ରେନିଂ ଦେଇଛନ୍ତି। ତା ସହିତ ଆମର ଏକାଡେମିକ୍ ଡିସ୍କସନ୍ ମଧ୍ୟ ଚାଲିଛି। ଆମର ଗୁଡ଼ାଏ ଫ୍ୟୁଚର୍ କେମିତି ଆମେ ଆସୋସିଏସନ୍ ଆମର ନୂଆ ପିଲାମାନଙ୍କୁ ବା ଆମର ମେମ୍ବରମାନଙ୍କୁ ଟ୍ରେନିଂ ଦେଇପାରିବୁ ପ୍ରପର୍ ନୂଆ ଟେକ୍ନିକ୍ ସ୍କିଲ୍ ବିଷୟରେ, ସେ ବିଷୟରେ ଆମର ପ୍ଲାନ୍ ପ୍ରୋଗ୍ରାମ୍ ବି ଅଛି। ଆମେ ଆଗକୁ ବହୁତ କାର୍ଯ୍ୟକ୍ରମ ଏ ବିଷୟରେ ନେବାକୁ ପ୍ଲାନ୍ ରଖିଛୁ ଆଉ ସେ ବିଷୟରେ ବି ଆଲୋଚନା କରୁଛୁ।
ବହୁତ ଗାଁ ଗଣ୍ଡା ଲୋକ ବି ଆସି କହୁଛନ୍ତି, ଆଜ୍ଞା ମୋର ଆଣ୍ଠୁ ବଦଳେଇ ଦିଅନ୍ତୁ। ତ ଏବେ ବର୍ତ୍ତମାନ ଓଡ଼ିଶା ସାରା ଜାଣିଲେଣି କି ଆଣ୍ଠୁ ବଦଳାଇବା ଗୋଟେ ସାଧାରଣ ଅପରେସନ୍ ଏବଂ ଦରକାର। ତ ବଟ୍ ଆମେ ଯଦି ଦେଖିବା ବର୍ତ୍ତମାନ ଅତ୍ୟାଧୁନିକ ହିସାବରେ ଆମ ପାଖରେ ବହୁତ ପ୍ରକାର ଭୁବନେଶ୍ୱରରେ ରୋବୋଟ୍ସ ଅଛି, ନାଭିଗେସନ୍ସ ଅଛି, ନୂଆ ନୂଆ ଇମ୍ପ୍ଲାଣ୍ଟସ୍ ଅଛି, ବହୁତ ପ୍ରକାର ସୁବିଧା ଅଛି। ଯେକୌଣସି ଆଣ୍ଠୁର ଅପରେସନ୍ ଆମର ଭୁବନେଶ୍ୱରରେ ହେଇପାରିବ, କୁଆଡ଼େ ଯିବା ଦରକାର ନାହିଁ। ମୁଁ ଖାଲି ଭୁବନେଶ୍ୱର କହୁନି, ଓଡ଼ିଶାର ଗୁଡ଼ାଏ ଜାଗାରେ ମଧ୍ୟ ହେଇପାରିବ।